Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତର ଶେଷ ଆକଳନ ଫର୍ଦ୍ଦ, ଆକଳନ ଫର୍ଦ୍ଦ 4 କରିବା। ଶୂନ୍ୟସ୍ଥାନ ପୂରଣ କରିବାକୁ ଦିଆହେଇଛି। ତ 1 କିଲୋମିଟର କେତେ ମିଟର? ତ 1 କିଲୋମିଟର ଆମର ହେଉଛି 1000 ମିଟର। ତ ଏଇଟା ଆମେ ପୂର୍ବରୁ ପଢ଼ିଛନ୍ତି, ତ ଏଇଠି ଆମେ କେବଳ ଲେଖିବା। 5 ହେକ୍ଟୋମିଟର କେତେ ମିଟର? 5 ହେକ୍ଟୋମିଟର ହେଉଛି ଆମର 500 ମିଟର। 3 କିଲୋଗ୍ରାମ କେତେ ଗ୍ରାମ? 3 କିଲୋଗ୍ରାମ ହେଉଛି 3000 ଗ୍ରାମ। 5 ଡେକାଗ୍ରାମ କେତେ ଗ୍ରାମ? 5 ଡେକାଗ୍ରାମ ଯେଉଁ ହେଉଛି ଆମର 50 ଗ୍ରାମ। ନେକ୍ସଟ ରହିଛି ପିଲାମାନେ, 4 ହେକ୍ଟୋମିଟର କେତେ ମିଲିମିଟର? 4 ଲକ୍ଷ। ଏଇଠି ଆମେ ଲେଖିବା କେତେ? 4 ଲକ୍ଷ ଆମର ରହିଛି, ତ ଏଇଠି ଆମେ 4 ଲକ୍ଷ ଲେଖିବା, 4 ମିଲିମିଟର। 5 ଡେକାମିଟର କେତେ ମିଟର? 5 ଡେକାମିଟର ହେଉଛି ଆମର 50 ମିଟର। 7 ଡେକାଲିଟର କେତେ ଲିଟର? 7 ଡେକାଲିଟର ହେଉଛି 70 ଲିଟର। 6 କିଲୋଲିଟର, 6 କିଲୋଲିଟର କେତେ ମିଲିଲିଟର? 6 କିଲୋଲିଟର ଯେଉଁ ରହିଛି ଆମର 60 ଲକ୍ଷ ମିଲିଲିଟର ହବ। ତ ଏଠି ଆମେ ଲେଖିବା କେତେ? 60 ଲକ୍ଷ। ତାପରେ ରହିଲା 1 ଡେସିଲିଟର କେତେ ମିଲିଲିଟର? 1 ଡେସିଲିଟର ହେଉଛି ଆମର 10,000 ମିଲିଲିଟର। 5 ହେକ୍ଟୋଲିଟର କେତେ ମିଲିଲିଟର? 5 ହେକ୍ଟୋଲିଟର ହେଉଛି ଆମର 5 ଲକ୍ଷ ମିଲିଲିଟର। ଏଇଠି ଆମେ 5 ଲକ୍ଷ ଲେଖିବା। ତାପରେ 2 ନମ୍ବର ରହିଛି ପିଲାମାନେ, ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କରରେ ରହିଛି ଆମର କେତୋଟି 50 ପଇସାରେ 1 ଟଙ୍କା ହବ? ଦୁଇଟା ଯଦି ଆମେ 50 ପଇସା ନେବା, ତାହେଲେ 100 ପଇସା ହବ। 100 ପଇସା ହେଉଛି ଆମର 1 ଟଙ୍କା। ତ କେତେଟି ନେବା ଆମେ? ଦୁଇଟି ନେବା। କେତୋଟି 50 ପଇସାରେ 5 ଟଙ୍କା ହବ? 5 ଟଙ୍କା ଯେଉଁ ହେଉଛି ଆମର 500 ପଇସା। 500 ପଇସାରେ ଆମେ ଯଦି 50 ପଇସା ଭାଗ କରିଦେବା, ଆମର କେତେ ହେଇଯିବ? 10ଟି। ତ 10ଟି ଆମର ବାହାରିବ। କେତୋଟି 1 ଟଙ୍କାରେ 10 ଟଙ୍କା ହବ? ତ 10ଟି 1 ଟଙ୍କାରେ 10 ଟଙ୍କା ହବ। କେତୋଟି 5 ଟଙ୍କାରେ 30 ଟଙ୍କା ହବ? 30ରେ ଆମେ 5 ଭାଗ କରିଦେଲେ କେତେ ହେବ? 6। 6ଟି ଯଦି ଆମେ 5 ଟଙ୍କା ନେବା, ତାହେଲେ 30 ଟଙ୍କା ହବ। କେତୋଟି 10 ଟଙ୍କାରେ 50 ଟଙ୍କା ହବ? 50ରେ ଆମେ 10 ଭାଗ କରିଦେବା, 5। 5ଟି ଯଦି ଆମେ 10 ଟଙ୍କା ନେବା, ତାହେଲେ ଆମର 50 ଟଙ୍କା ହବ। କେତୋଟି 5 ଟଙ୍କାରେ 100 ଟଙ୍କା ହବ? 100ରେ ଆମେ କ'ଣ କରିବା? 5 ଭାଗ କରିଦେବା, ତ 20ଟି ହବ। 20ଟି 5 ଟଙ୍କାରେ 100 ଟଙ୍କା ହବ। କେତୋଟି 10 ଟଙ୍କାରେ 100 ଟଙ୍କା ହବ? 100ରେ ଆମେ 10 ଭାଗ କରିଦେବା, 10ଟି। 10ଟି 10 ଟଙ୍କାରେ 100 ଟଙ୍କା ହବ। 3 ନମ୍ବରରେ ରହିଛି, ସାରଣୀ ମଧ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କର। ତ୍ରୟମାତ୍ରିକ ଘନବସ୍ତୁ ରହିଛି, ତାର ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା, ପୃଷ୍ଠ ସଂଖ୍ୟା ଲେଖିବା। ପ୍ରଥମେ ଆମେ ଦେଖିବା ଆୟତ ଘନ। ଆୟତ ଘନର ଧାର ସଂଖ୍ୟା ହେଉଛି 12, ଶୀର୍ଷ ସଂଖ୍ୟା ହେଉଛି 8 ଏବଂ ପୃଷ୍ଠ ସଂଖ୍ୟା ହେଉଛି 6। ସମଘନର ସେମିତି ଆମର ଧାର ସଂଖ୍ୟା ରହିଛି 12, ଶୀର୍ଷ ସଂଖ୍ୟା ରହିଲା 8 ଏବଂ ପୃଷ୍ଠ ସଂଖ୍ୟା ରହିଲା 6। କୋନ୍ର ଧାର ସଂଖ୍ୟା ହେଉଛି 1, ଶୀର୍ଷ ସଂଖ୍ୟା ହେଉଛି 1 ଏବଂ ପୃଷ୍ଠ ସଂଖ୍ୟା 2। ସିଲିଣ୍ଡରର ଆମର ଧାର ସଂଖ୍ୟା 2 ରହିଛି, ଏହାର ଶୀର୍ଷ ସଂଖ୍ୟା ନାହିଁ ଏବଂ ଏହାର ପୃଷ୍ଠ ସଂଖ୍ୟା 3 ରହିଛି। ଦୁଇଟା ଆମର ସମତଳ ପୃଷ୍ଠ ଏବଂ ଗୋଟିଏ ବକ୍ର ପୃଷ୍ଠ। ଗୋଲକର ଧାର ନାହିଁ, ଶୀର୍ଷ ନାହିଁ, କେବଳ ଗୋଟିଏ ବକ୍ର ପୃଷ୍ଠ ରହିଛି। ଲାଷ୍ଟ କ୍ୱେଶ୍ଚନ ରହିଛି ପିଲାମାନେ, ସାରଣୀ ମଧ୍ୟରେ ଥିବା ଟାଲି ଚିହ୍ନକୁ ସଂଖ୍ୟାରେ ଲେଖ। ଟାଲି ଚିହ୍ନ ସଂଖ୍ୟା, ଟାଲି ଚିହ୍ନରେ 1, 2, 3, 4ଟା ଗାର ଦିଆହେଇଛି, ତ ଏଇଠି ଆମେ 4 ଲେଖିବା। ଏଇଠି ଆମର ଦେଖ 1, 2, 3, 4 ଏଇଭଳିଆ ଥିଲେ ଆମେ 5 ବୋଲି ସଂଖ୍ୟା ନେବା, ତ ଏଇଟାକୁ ଆମେ 5 ଲେଖିବା। ତ ଏଇଠି ଆମର ଏ ସେସନଟି ସରିଲା। ନେକ୍ସଟ ଆମର ନୂଆ ପାଠ ସହିତ ପୁଣି ଥରେ ଦେଖା ହବ। ଯଦି ତମକୁ ଏ ସେସନଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।